ଆଜି ମୁଁ ଅଛି ମା ହାତିଆଶୁଣୀ ପୀଠରେ, ଯେଉଁଟାକି ସାଲିଆ ସାହିର ତମାମ ବସ୍ତି ବାସିନ୍ଦା ଆସି ଏଠି ପୂଜା କରନ୍ତି। ଆଜି ବାବାଙ୍କର ଚତୁର୍ଥ ପ୍ରାଣାୟାମ ଉତ୍ସବ ପାଳନ ହେଉଛି। ହାତିଆଶୁଣୀରେ ପଞ୍ଚୁକରେ ପାଳନ ହେଉଛି ପଞ୍ଚୁକ ଉତ୍ସବ ଏବଂ ବାବାଙ୍କର ଉତ୍ସବ। ଏଠି ବିଭିନ୍ନ ସାଲିଆ ସାହିର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି କ'ଣ ଉତ୍ସବ ପାଳନ କରୁଛନ୍ତି ମାଙ୍କର ଏବଂ କେମିତି ପାଳନ କରୁଛନ୍ତି। ଆପଣ ହାତିଆଶୁଣୀର ବାବା?
ହଁ।
ଏଠି କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ଆଜିକି 30 ବର୍ଷ ହେଲା ଏ ପୀଠରେ ଅଛି।
ଆଜ୍ଞା।
ଆଉ ବାବା ଥିଲେ, ବାବାଙ୍କର ଦେହତ୍ୟାଗ ହେଲା 4 ବର୍ଷ ହେଲା। ମୁଁ 4 ବର୍ଷ ହେଲା ଦାୟିତ୍ୱ ନେଇଛି ଆଉ ମାଙ୍କର।
ଏ ସକାଳୁ ମାଙ୍କର କ'ଣ ପୂଜା?
ମାଙ୍କର ସକାଳୁ ମାଜଣା ହୁଏ, ସାହାନ କରାଯାଏ। ତାପରେ ଯଜ୍ଞ ବି ଚାଲେ। ପୁଣି ସନ୍ଧ୍ୟାବେଳେ ବି ଦୁଇଥର ଆଳତି ଫାଳତି ହେଇକି ଦୁଇଥର ମାଙ୍କର ମାଜଣା ହୁଏ।
ଆଳତି।
ଆଉ ଦଶହରା ଆମର ଗୋଟେ ବଡ଼ ପର୍ବ, 1008 ପଇଡ଼ରେ ମା ଗାଧାନ୍ତି। ଆଉ ଏମିତି ସବୁ କ୍ଷୀର ସାହାନ ଇଏ ସବୁ ଦିଆଯାଏ। ଆଉ ଗୋଟେ ହେଉଛି ପଣା ସଂକ୍ରାନ୍ତି, ମାଙ୍କର ବଡ଼ ପର୍ବ ଏଇ ଦୁଇଟା।
ସବୁଦିନ ମାଙ୍କର ନୀତିକାନ୍ତି।
ଗୋଟେ ଆମର ଦଶହରା ଷୋଳ ପୂଜା, ଗୋଟେ ପଣା ସଂକ୍ରାନ୍ତି, ଏଇ ଦୁଇଟା। ଆଉ ତାପରେ ଆମର ତ ଏଇ ଯେଉଁ ପାଖାପାଖି ଅଛି, ତାପରେ ଆମର ଏଇ ଯେଉଁ ସାହି ଅଛନ୍ତି, ସାଲିଆ ସାହି, ଯିଏ ଯେଉଁ ମାନସିକ କରନ୍ତି ମାଆଙ୍କ ପାଖରେ ତାଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଆମର ଅଛି। ତେଣୁକରି ଏମିତି ଚାଲିଛି ମାଆଙ୍କର ଆଉ।
ମୋ।
ମନୋଜ କୁମାର ସାହୁ, ମୁଁ ହାତିଆଶୁଣିର ବାସିନ୍ଦା। ଆମର ହାତିଆଶୁଣି ମା ଏଇଠୁ ବହୁତ ଅନେକ ଦିନରୁ, ଅନେକ ବହୁତ ବର୍ଷ ପୂର୍ବରୁ ମାଆଙ୍କର ଏଇଠି ପୂଜା ଅର୍ଚ୍ଚନା କରି ମାଆଙ୍କର ଏଠି ଦୁର୍ଗା ପୂଜା ହେଉଛି, ଷୋଳ ପୂଜା ହେଉଛି, ଆମର କାଳୀ ପୂଜା ବି ହେଉଛି।
ମାଙ୍କର କ'ଣ କ'ଣ ଯାନିଯାତ୍ରା ହୁଏ?
ଆଉ ବିଶେଷ କରି ଏବେ ନୂଆ କରି ରଥଯାତ୍ରା ହେଇଥିଲା, ପ୍ରଥମ ବର୍ଷ କରି ରଥଯାତ୍ରା ବି ହେଉଛି ବଜରଙ୍ଗ ଦଳ ତରଫରୁ।
ମା ହେଉଛନ୍ତି ବହୁତ ପୁରୁଣା।
ଆଜ୍ଞା।
କିନ୍ତୁ ମାଙ୍କର ଏଇଠି ଯେଉଁ ପୂଜା ଅର୍ଚ୍ଚନା ହୁଏ, ସବୁ ଏଇ ସାଲିଆ ସାହିର ବାସିନ୍ଦାମାନେ କରନ୍ତି ନା ଆପଣ ବାହାରୁ ବାହାରୁ ଆସନ୍ତି?
ସମସ୍ତେ ଆମେ ସାଲିଆ ସାହି ବାସିନ୍ଦା ବି କରୁ, ବାହାରୁ ବି ବହୁତ ଅନ୍ୟାନ୍ୟ ବହୁତ ଭଲ ଭକ୍ତବୃନ୍ଦମାନେ ଆସନ୍ତି, ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା
ମାଙ୍କୁ ପୂଜା କରେ ଲୋକମାନଙ୍କର କ'ଣ ସବୁ ଫଳ ମିଳେ?
ବହୁତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେହେତୁ ବାବାଙ୍କ ଅମଳରେ ମା ଆଜି ହେଉଛି, ପ୍ରଥମତଃ କହିବାକୁ ଗଲେ ଆଜି ହେଉଛି ବାବାଙ୍କର ଲକ୍ଷ୍ମୀଧର ବାବାଙ୍କର
ଯୋଉ ଲକ୍ଷ୍ମୀଧର ବାବା ଥିଲେ, ଯିଏ ପୂଜା
ଲକ୍ଷ୍ମୀଧର ଯିଏ ପୂଜାରୀ ବାବା ଥିଲେ, ସିଏ ହେଉଛନ୍ତି ତାଙ୍କର ଆଜି ପ୍ରଥମତଃ ଚତୁର୍ଥ ବାର୍ଷିକ ଦିବସ ପାଳନ କରାଯାଉଛି।
ଆଜି ପାଳନ
ଯେହେତୁ ଆମେ ମାଆଙ୍କ ପ୍ରତି ବହୁତ ଅନୁଷ୍ଠିତ, ବହୁତ ମନସ୍କାମନା ପୂର୍ଣ୍ଣ କରି ସମସ୍ତେ ଭକ୍ତବୃନ୍ଦମାନେ ଯାଇ ଆସିଛନ୍ତି।
ସାଲିଆ ସାହି ବାସିନ୍ଦା ସମସ୍ତେ ଆସନ୍ତି?
ଭକ୍ତବୃନ୍ଦମାନେ ସମସ୍ତେ ଆସିଥାନ୍ତି, ସବୁ ଦିଗରୁ, ଚାରି ଦିଗରୁ ଆସିକି ସମସ୍ତେ ଆସିଥାନ୍ତି। ବହୁ ଐତିହ୍ୟରୁ ଲେଖି ଆସିଅଛି ଯେ ମା ହାତିଆଶୁଣୀଙ୍କ ପୀଠରେ ମାଆଙ୍କର କେବଳ ଇଏ ଐତିହ୍ୟ ଗୁମ୍ଫା କେବଳ ମାଆଙ୍କ ହାତୀଙ୍କ ପୀଠରେ।
ଆମେ ଶୁଣିଛୁ ଏଇଠିକି ସମସ୍ତେ ହାତୀ ଆସନ୍ତି।
ହାତୀ ଆସନ୍ତି।
କିନ୍ତୁ ମାଙ୍କର କ୍ଷତି କରନ୍ତି ନା?
ନାଇଁ, କେହି କିଛି କ୍ଷତି କରନ୍ତିନି। ହାତୀ ଆସନ୍ତି, ନଡ଼ିଆରେ ନଡ଼ିଆ ଖାଇକି ଯାଆନ୍ତି, ପଇଡ଼ ବି ପାଣି ଢାଳିକି ଯାଆନ୍ତି। ନିଜେ ବି ମାଙ୍କ ମୁଣ୍ଡରେ ମାଙ୍କ ଉପରେ ପଇଡ଼ ପାଣି ଢାଳିକି ଯାଇଛନ୍ତି।
ପଇଡ଼ ପାଣି ମାଙ୍କ ପାଖକୁ ଆସିଲେ ସମସ୍ତେ। ହାତିଆଶୁଣି ମା କେବେଠୁ ପୂଜା ପାଆନ୍ତି ଏ ସାଲିଆ ସାହିରେ?
ମୋ ଜେଜେବାପା ପୂଜା କରି ଆଉଥିଲେ ମିନିମମ୍ 60 ମସିହାରୁ। ତା ବାପା ପୂଜା କରି ଆଉଛନ୍ତି। ଆମେ ତ 1981 ଡେଟ୍ ଅଫ୍ ବାର୍ଥ ମୋରି। ମୋ ନାଁ ବନମାଳୀ ବେହେରା, ବାପା ନାଁ କୈଳାସ ବେହେରା। ଏଇ ହାତିଆଶୁଣି ନଗରରେ ଆମେ ଦୀର୍ଘ 90 ମସିହାରୁ ଏଠି ରହି ଆସୁଅଛୁ।
ଆଉ ପୂଜା ବି କରୁଛନ୍ତି?
ପୂଜା ବି କରି
କ'ଣ କ'ଣ ଯାନିଯାତ୍ରା ହୁଏ ମାଙ୍କର?
ଏଠି ଯେଉଁ ସଂକ୍ରାନ୍ତି, ଅମାବାସ୍ୟାରେ, ସବୁ ପର୍ବରେ ଯାନିଯାତ୍ରା ହୁଏ। ଦଶହରାକୁ ନବମୀଠୁ ଦଶମୀ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଏଠି ମେଳା ଆକାରରେ ହୁଏ। ଆଉ ଆମରି ଦୋଳ ଯାତ୍ରା, ଯେକୌଣସି ପର୍ବ ଏଠି ହୁଏ ମା ଦୁର୍ଗାଙ୍କର।
ମାଙ୍କର ହାତିଆଶୁଣି ମାଙ୍କର ପୀଠରେ କ'ଣ ଆପଣ ଉତ୍ସବ ପାଳନ କରୁଛନ୍ତି ପଞ୍ଚୁକରେ?
ଉତ୍ସବ ଏ ଯେଉଁ ଏଠି ମାଙ୍କର ଯିଏ ବରପୁତ୍ର ଥିଲେ ହାତିଆଶୁଣି ବାବା, ତାଙ୍କର ମାଙ୍କର ବରପୁତ୍ର, ସେ ମାଙ୍କ ସହିତ ଜଡ଼ିତ। ସେଇ ବରପୁତ୍ରଙ୍କର ଆଜି ପ୍ରାଣାୟାମ ଦିନ। ତାଙ୍କର ଆଜକୁ 4 ବର୍ଷ ହେଲା। ଏଇଟାକୁ ନେଇ ତାଙ୍କର ପ୍ରାଣୟ ଉତ୍ସବ ପାଳନ କରାଯାଉଛି, ଭାଗବତ ପାଠ କରାଯାଉଛି। ହୁଏତ ଭଜନ ମଣ୍ଡଳୀ ଆସିଛନ୍ତି, ତାଙ୍କ ଗୀତ ମାଧ୍ୟମରେ ବାବାଙ୍କ ପାଖରେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିବେ। ଆମର ଏ ଅଞ୍ଚଳର ଯାହା ଲୋକ ଅଛନ୍ତି, ସେ ଭାଗବତ ଆଉ ନାମ ସଂକୀର୍ତ୍ତନ ଉପଭୋଗ କରିବେ। ତାଙ୍କର ଯେଉଁ ମାଙ୍କର ପୀଠରେ ଏ ବାବା ପ୍ରଥମରୁ ଗଢ଼ିଥିଲେ, ଏ ଅଞ୍ଚଳର ବାସୀ ମାକୁ ସମସ୍ତେ ଜାଣନ୍ତି, ଆସନ୍ତି। 15 ଖଣ୍ଡି ମୌଜାର ଲୋକ, ଗ୍ରାମବାସୀ ଆକୁ ବି ଜଡ଼ିତ ଏ ମାଙ୍କ ସହିତ। ତାର ଏକାମ୍ବର କାନ, ଏକାମ୍ବର ପାକସ୍ଥଳୀ, ତାର ଏକାମ୍ବର କାନନ, ଏକାମ୍ବର ବାସନ୍ତା ଯେଉଁ ଦିଆଯାଇଛି, ତାର ତିନୋଟି ଗୁମ୍ଫା ଅଛି। ସେ ଗୁମ୍ଫା ଉପରେ ଭରତରାଜ ଋଷି ତପସ୍ୟା କରି ତାଙ୍କର ବରଦାନ ଏଇ ମାଙ୍କ ପାଖରୁ ପାଇଥିଲେ।